ଚଳିତ ନିର୍ବାଚନରେ ବିଜେପି ବାଜିମାତ କରିଛି। କେହି କେବେ ଭାବିନଥିଲେ କି 78ଟି ଆସନରେ ଭାରତୀୟ ଜନତା ପାର୍ଟି ଜିତି ରାଜ୍ୟରେ ସରକାର ଗଠନ କରିବ। ସମସ୍ତେ ଏହା ଜାଣିଥିଲେ କି ଏଥର ବିଜେଡିର ସିଟ୍ କମିବ, ବିଜେପିର ସିଟ୍ ବଢ଼ିବ, କିନ୍ତୁ ବିଜେଡି ସରକାର ଗଠନ କରିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ କେହି କେବେ ଭାବିନଥିଲେ କି 51ଟି ସିଟ୍ରେ ବିଜେଡି ସୀମିତ ରହିଯିବ ଆଉ 78 ସିଟ୍ ପାଇ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କରିବ। ଯେତେବେଳେ 4 ତାରିଖ ନିର୍ବାଚନ ଫଳାଫଳ ଆସିଲା, ସାରା ରାଜ୍ୟବାସୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଖୁବ୍ ବିଜେଡିର, ବିଜେପିର ନେତା ଏବଂ କର୍ମୀମାନେ ମଧ୍ୟ ଏ ନିର୍ବାଚନ ଫଳାଫଳ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା କିଭଳି ସମ୍ଭବ? ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟର କ୍ରେଜ୍ ଅଛି, ବିଜୁ ଜନତା ଦଳର ବ୍ରାଣ୍ଡ ଭୋଟ ଅଛି, ଏସବୁ ଯଦି ବିଜେଡି ସପୋର୍ଟରେ ଆସିବ, ତେବେ ନିଶ୍ଚିତ ବିଜେଡି ସରକାର ଗଠନ କରିବ। ଆଉ ଗାଁ ଗହଳିର ଲୋକମାନେ ଏହା ମଧ୍ୟ ଜାଣିଥିଲେ, ଏଥର ବିଜେଡିର କିଛି ସିଟ୍ କଟିବ, କିନ୍ତୁ ସରକାର ବିଜେଡି ଗଠନ କରିବ। ଆଉ ଶେଷ ମୁହୂର୍ତ୍ତରେ ସମସ୍ତଙ୍କ ଆକଳନ ଭୁଲ ହୋଇଗଲା ଆଉ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କରିବା ପାଇଁ ଯେଉଁ ମ୍ୟାଜିକ୍ ନମ୍ବର ଆବଶ୍ୟକତା ଥିଲା, 78ଟି ସିଟ୍ରେ ବିଜୟ ଲାଭ କଲା। ଆଉ ଏହାପରେ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଗଲା। କିଛି ଲୋକ ଏ ଚର୍ଚ୍ଚା କରୁଛନ୍ତି କି ଇଭିଏମ୍ରେ ତ୍ରୁଟି ଅଛି, ଇଭିଏମ୍ରେ କୌଣସି ତ୍ରୁଟି ଅଛି, ଯାହାଫଳରେ କି ବିଜେଡି ଧରାଶାୟୀ ହୋଇଗଲା। ଇଭିଏମ୍ରେ ଯଦି ଶଙ୍ଖକୁ ଭୋଟ ଦିଆଯାଉଛି, ସେ ଭୋଟଟି ପଦ୍ମକୁ ଯାଉଛି ବୋଲି ମଧ୍ୟ ଏଭଳି କିଛି ଖବର ବା ଏଭଳି କିଛି ଚର୍ଚ୍ଚା ଗାଁ ଗହଳିରେ ଆରମ୍ଭ ହୋଇଗଲା। କାହିଁକି ନା ସମସ୍ତେ ଭାବିଥିଲେ ବିଜେଡି ବାଜିମାତ କରିବ, କିନ୍ତୁ ଶେଷ ମୁହୂର୍ତ୍ତରେ ବିଜେପି ଯେଉଁଭଳି ଭାବେ ବିଜୟ ଲାଭ କଲା, ସହଜରେ ସମସ୍ତେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଏଥିପାଇଁ କରିପାରୁନାହାନ୍ତି, ସମସ୍ତେ ଜାଣିଥିଲେ ବିଜେପି ସିଟ୍ ପରସେଣ୍ଟ ବଢ଼ିବ, ଅର୍ଥାତ୍ ଅଧିକ ସିଟ୍ରେ ବିଜୟ ଲାଭ କରିବ, କିନ୍ତୁ ଏତେ ସିଟ୍ରେ ବିଜୟ ଲାଭ କରିବ କେହି କେବେ ଆକଳନ ମଧ୍ୟ କରିନଥିଲେ। 21ରୁ 20 ଲୋକସଭାରେ କ୍ଲିନ୍ ସୁଇପ୍ କରିଛି ବିଜେପି। 147 ନିର୍ବାଚନ ମଣ୍ଡଳୀରୁ 78ଟି ସିଟ୍ରେ ବିଜୟ ଲାଭ କରିଛି ବିଜେପି। ଆଉ ଏହାପରେ ଆରମ୍ଭ ହୋଇଗଲା ବିଭିନ୍ନ ଚର୍ଚ୍ଚା। ଚର୍ଚ୍ଚାର ପ୍ରଥମ କେନ୍ଦ୍ରବିନ୍ଦୁ ପାଲଟିଛି ଇଭିଏମ୍। ଯେଉଁ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ରହିଛି, ସେଇ ମେସିନ୍ରେ କୌଣସି ତ୍ରୁଟି ରହିଛି, ଯାହାଫଳରେ କି ଯେଉଁ ଭୋଟଟି ବିଜେଡିକୁ ଦିଆଯାଇଛି, ସେ ଭୋଟଟି ସିଧାସଳଖ ବିଜେପି ଖାତାକୁ ପଳାଇଛି ବୋଲି ଗାଁ ଗହଳିରେ ଏ ଚର୍ଚ୍ଚା ଚାଲିଛି। ଏ ଚର୍ଚ୍ଚାକୁ ନେଇ ମଧ୍ୟ ମୁଖ୍ୟ ନିର୍ବାଚନ କମିଶନ ସୂଚନା ମଧ୍ୟ ଦେଇଛନ୍ତି, ଇଭିଏମ୍ରେ କୌଣସି ତ୍ରୁଟି ନାହିଁ। ଇଭିଏମ୍କୁ ବାରମ୍ବାର ପରୀକ୍ଷା କରାଯାଇଛି। ବାରମ୍ବାର ଇଭିଏମ୍ର ଯେଉଁ ଅଥେଣ୍ଟିକେସନକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଆସିଥାଏ, କିନ୍ତୁ ଏହାକୁ ନେଇ ବାରମ୍ବାର ମୁଖ୍ୟ ନିର୍ବାଚନ କମିଶନ ସ୍ପଷ୍ଟୀକରଣ ରଖିଛନ୍ତି କି ଇଭିଏମ୍ରେ କୌଣସି ତ୍ରୁଟି ନାହିଁ। ଇଭିଏମ୍ରେ ଯାହା ତଥ୍ୟ ରହିଛି ବା ଯାହା ଭୋଟିଂ ଯାଏ, ତା ସଠିକ୍ ରେଜଲ୍ଟ ହିଁ ଆସିଥାଏ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି କି ବିଜେଡି ସରକାରରେ ନାହିଁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ନୂଆ ସରକାର ଗଠନ କରିବାକୁ ଯାଉଛି। ତେବେ ଇଭିଏମ୍ରେ ତ୍ରୁଟି ଏକ ବୋଲି ଯେଉଁ ଚର୍ଚ୍ଚା ହେଉଛି, ତାହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଇଭିଏମ୍ରେ କୌଣସି ତ୍ରୁଟି ନାହିଁ ବୋଲି ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।